ଏକାଦଶୀ ଦିନ ସୁନାବେଶ ହେବେ, ତାର କିଛି ପ୍ରମାଣ
ତାହେଲେ ଗୋଟେ ଦ୍ୱନ୍ଦ୍ୱାତ୍ମକ ଆସେ ଯେ ଏହାକୁ ହରିଶୟନ ଏକାଦଶୀ ବୋଲି କୁହାଯାଇଥାଏ। ତେଣୁ ହରି ଯେତେବେଳେ ଶୋଇପଡ଼ିବେ ତାପରେ କିଭଳି ଭାବେ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ ମହାପ୍ରଭୁ? ନା ନାଇଁ, ଯୋଉଦିନ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ ତା ସେଇଦିନ ହିଁ ହରିଶୟନ କରିବେ।
ନାଇଁ, ହରିଶୟନ ଏକାଦଶୀ ହଉଛି 12 ମାସରେ 13 ଜାତ କାଳିଆ ସାନ୍ତଙ୍କର। ହରିଶୟନ ଏକାଦଶୀ ଦ୍ୱାଦଶ ଯାତ୍ରା ମାନଙ୍କର ଅନ୍ୟତମ ଯାତ୍ରା। ହରିଶୟନ ଏକାଦଶୀ ଭିତରେ ଆପଣ ଦେଖିବେ, ହରିଙ୍କର ଶୟନ ଭିତରେ ଆପଣଙ୍କର ତିନିଟା ଏକାଦଶୀ। ଆଜି ଯେମିତି ହରିଶୟନ ଏକାଦଶୀ, ଶୟନ ପାର୍ଶ୍ୱ ପରିବର୍ତ୍ତନ ଯୋଉଦିନ କରିବେ ସେଦିନ ମଧ୍ୟ ହରିଶୟନ କରିଥିବେ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଉତ୍ଥାପନ କରିବେ। ତେଣୁ ଶୋଇବା ସାଙ୍ଗରେ ମହାପ୍ରଭୁଙ୍କର ଶୃଙ୍ଗାରର କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ମହାପ୍ରଭୁଙ୍କର କଥା ପ୍ରଶ୍ନ ଏଠି ଅଛି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଯଦି ଆମେ ସିଧାସଳଖ ଭାବରେ ଦବା, ତେବେ ଆମେ ଏହା ଜାଣିପାରିବା। ପ୍ରଥମ କଥା, ଶ୍ରୀମନ୍ଦିର ପ୍ରଶାସକ ପୂର୍ବ ନିର୍ଦ୍ଧାରିତ ନୀତି ସୁଚାରୁ ରୂପରେ କରିବା ପାଇଁ ଯାହା ପ୍ରସ୍ତୁତି କରି, ତାହା ନୀତି ନିର୍ଘଣ୍ଟ କରି ଯାହା ସୂଚନା ଦେଇ ସୂଚନା ବହି ବାହାର କରିଛନ୍ତି, ସେ ପୂର୍ବରୁ ନିର୍ଦ୍ଧାରିତ କରିଛନ୍ତି ରଥ ଏ ଦିନ ଲାଗିବ, ତା ବାସି ଦିନ ଯିବ, ଏକାଦଶୀ ଦିନ ସୁନାବେଶ ହେବେ। ତେଣୁ ତା ଦେହରେ ଆମେ ହସ୍ତକ୍ଷେପ କରିବାର ଅଧିକାର ଆମର ନାହିଁ। କିନ୍ତୁ ଆମେ ଯାହା ଦେଖିଛୁ, ଯାହା ଶୁଣିଛୁ, ଏଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସବୁ ଘଟିଛି, ତାହାକୁ ଆମେ ପୁନରାବୃତ୍ତି କରୁଛୁ ଯେ ରଥ ଯୋଉଦିନ ଲାଗେ ତା ବାସି ଦିନ ସୁବର୍ଣ୍ଣ ଶୃଙ୍ଗାର ହୋଇଥାଏ ଏବଂ ଗୋଟେ ଦିନ ଛାଡ଼ି ସୁବର୍ଣ୍ଣ ଶୃଙ୍ଗାର ହବାର ପ୍ରଥା ବୋଧେ କେତେବେଳେ ଚଳିତ ବର୍ଷ ଅନୁଷ୍ଠିତ। ସେଥିପାଇଁ ଲୋକଙ୍କର ମନରେ ଗୋଟେ ଧାରଣା ମଧ୍ୟ ରହିଛି ଯେ ରଥ ଲାଗିଗଲା, ଯୋଉଦିନ ରଥ ଲାଗିବ ସେଦିନ ସୁନାବେଶ ହେଇପାରିବ ନାହିଁ, କିନ୍ତୁ ରଥ ଯୋଉଦିନ ଲାଗିବ ତା ବାସି ଦିନ ହବ। ଏମିତି ମଧ୍ୟ ଏକାଦଶୀ ଦ୍ୱାଦଶୀ ଏକାଠି ପଡ଼ିଛନ୍ତି ମଧ୍ୟ ହେଇଛି, ଦଶମୀ ଏକାଦଶୀ ଏକାଠି ପଡ଼ିଛି ମଧ୍ୟ ହେଇଛନ୍ତି। ସେତେବେଳେ ମଧ୍ୟ ଗଣମାଧ୍ୟମ ମାନେ ଆଜି ଏକାଦଶୀ କାହିଁକି ସୁନାବେଶ ହେଲେ ନା, ସେମିତି ଏକାଦଶୀରେ ସୁନାବେଶ ହେବ ବୋଲି କିଛି ମାନେ ମଧ୍ୟ ନାହିଁ। ତେଣୁ କିନ୍ତୁ ବିଧା ପରମ ଯେମିତି ହେରା ପଞ୍ଚମୀ, ପଞ୍ଚମୀ ତିଥିକି ସେଠି ଦେଖାଯାଏ ନା। ରଥଯାତ୍ରାର ପଞ୍ଚମ ଦିନ ମହାଲକ୍ଷ୍ମୀ ଯାତ୍ରା କରନ୍ତି, ସେଦିନ ଷଷ୍ଠୀ ହେଇଥାଉ ସପ୍ତମୀ ହେଇଥାଉ, ପଞ୍ଚମୀ ଦିନ ହିଁ ଯାତ୍ରା କରିଥାନ୍ତି। ରଥଯାତ୍ରାର ପଞ୍ଚମ ଦିବସ ହିଁ ମହାପ୍ରଭୁ ମା ଯେପରି ଯାଇଥାନ୍ତି ସେମିତି ରଥଯାତ୍ରା। ତେଣୁ ଯାହା ହେଲାଣି ହେଲାଣି, ସେଗୁଡ଼ିକ ଆନ୍ଦୋଳିତ ବା ଚଞ୍ଚଳ ଆନ୍ଦୋଳିତ କରି ତର୍ଜମା କରି ତାକୁ ଫେରେ ଦ୍ୱନ୍ଦ୍ୱ ଭିତରେ ଭର୍ତ୍ତି କରିବା, ଏହା ଆମର ବିଧାନ ନୁହେଁ, ଆମର ଆନ୍ତରିକତା ନୁହେଁ। ଆପଣ କେବଳ ପ୍ରଶ୍ନ ପଚାରୁଛନ୍ତି ବୋଲି ଆମେ ଜନସାଧାରଣଙ୍କ ପାଖରେ ତାର ଉତ୍ତରକୁ ପରିଷ୍କାର ରଖିବା ବାଧ୍ୟତା ଦୃଷ୍ଟିରୁ ଆମେ ଦଉଛୁ। ତଥାପି ଯାହା ସ୍ଥିର ହେଇଛି, ଯାହା ସ୍ଥିରୀକୃତ ହେଇ ଆଜି ଅନୁଷ୍ଠିତ ହେଉଛି, ତାହା କେମିତି ସୁଚାରୁ ରୂପରେ ରହି ତାହା ଅଗଣିତ ଭକ୍ତମାନେ ଦର୍ଶନ। କାଲି ସୁନାବେଶ ବୋଲି କାଲି 10 15 10 ଲକ୍ଷ ଲୋକ କାଲି ଶ୍ରୀକ୍ଷେତ୍ରକୁ ମାଡ଼ି ଆସିଛନ୍ତି ଏବଂ ସମସ୍ତେ ଦାଣ୍ଡ ଘାଟ। କାଲି ଆମେ ଦାଣ୍ଡରେ, ମୁଁ ସିଂହଦ୍ୱାର ପାଖରେ ବସିଥିଲି, ବର୍ଚ ଚାରିଆଡ଼େ ବୁଲୁଥିଲି, ଲକ୍ଷ ଲକ୍ଷ ଲୋକ କାଲି ଆସିଛନ୍ତି ସୁନାବେଶ ଦେଖିବେ ବୋଲି। କାରଣ ଲୋକଙ୍କର ଧାରଣା ଯେ ସୁନା ରଥ ଲାଗିଲା, ବାହୁଡ଼ା ବାସି ସୁନାବେଶ ମହାପ୍ରଭୁ ହୁଅନ୍ତି। ତେଣୁ ସୁନାବେଶ ନହେଲେ ତଥାପି କାଳିଆ ସାଆନ୍ତ କାହାକୁ କେତେବେଳେ କୋଉଠୁ ଶୋଇଥିବ କିଏ, ବସିଥିବ କିଏ, ଉଠିଥିବ କିଏ, ଖାଉଥିବ କିଏ, ତାକୁ ଡୋର ଲଗେଇ ଭିଡ଼ି ଆଣିଛି। ତେଣୁ କାହାକୁ ସୁନା ଦେଖଉଛି, କାହାକୁ ରୂପା ଦେଖଉଛି, ଭେଡ଼ିକି ଲଗେଇଛନ୍ତି ମହାପ୍ରଭୁ ସିଏ। ତେଣୁ କାହା ସିଏ ତ ନିଜେ ସୁନା, ସିଏ ତ କାଳିଆ ସୁନା, ତାଙ୍କୁ ସୁନା ବେଶରେ ଦେଖିଲେ ଯାହା, ସୁନା ବେଶରେ ନ ଦେଖିଲେ ମଧ୍ୟ ତାହା। ତେଣୁ ମହାପ୍ରଭୁ କହିଲେ ଆରେ ଅଧିକ ଗହଳି ହେଇଯିବ ତ, ଯୋଉମାନଙ୍କୁ ସବୁ ଡାକିକିରି ଆଣିଥିଲେ ତାଙ୍କୁ ସବୁ ଆଗୁଆ ଦେଖିକି କହିଲେ ଆରେ ମତେ ଆଜି ଟିକେ ଭଲ କରି ଦେଖି ଦେଇକିରି ଯାଅ, ପୋଲିସ କଟକଣା ଆଜି ବେଶୀ ନାହିଁ, ପୋଲିସ ଭାଇମାନେ ବାଧା ହେଇଯାଇଛନ୍ତି, ଶୋଇପଡ଼ିଛନ୍ତି, ଆସନ୍ତାକାଲି ସୁନାବେଶ ହବ, ସେମାନେ ଆହୁରି କଟକଣା କରିବେ, ଯିବା ଆସିବା ଖାଇବା ପିଇବା ରହିବା ଅସୁବିଧା ହବ। ତେଣୁ ମହାପ୍ରଭୁ କିଛି ଲୋକଙ୍କୁ ଡାକି ଆଣିଲେ, କହିଲେ ଆରେ ପିଲା ଆସ ଆସ, ମୁଁ ବସିଛି ସିଂହଦ୍ୱାରେ, ଆଜି ଦିନଟା ଖାଲି ପଡ଼ିଗଲେ ଭଲ ଲାଗିବନି। ଗତକାଲି ମଧ୍ୟ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଥିଲା ଦକ୍ଷିଣାୟନ ଯାତ୍ରା, ଦକ୍ଷିଣାୟନ ସଂକ୍ରାନ୍ତି, ସେ ମଧ୍ୟ 12 ମାସରେ 13 ଜାତ ଯୋଉ ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ। କହିଲେ ଆରେ ନାଇଁ, ଆଜି ମଧ୍ୟ ବଢିଆ ଦିନ, ମତେ ଆଜି ଖୋଲା ଖୋଲାରେ ଦେଖି ଦେଇକିରି ପଳ। ମହାପ୍ରଭୁ ଯାହାକୁ ଡାକିଲେ ସେମାନେ ମଧ୍ୟ ପ୍ରେମରେ ପଳେଇ ଆଇଲେ, ମହାପ୍ରଭୁଙ୍କୁ ଦେଖିଦେଲେ ମନ ଆନନ୍ଦ ହେଇଗଲା, ପଳେଇଲେ। ସେ ସୁନା ରୂପାରୁ ତାଙ୍କୁ କଣ, ଭକ୍ତ ସୁନା ରୂପା ହୀରା ନୀଳା କିଛି ଖୋଜେ ନା, ଭକ୍ତ ମହାପ୍ରଭୁଙ୍କୁ ଦେଖିଦବ, ଅପୂର୍ବ ନେତ୍ରକୁ ଦର୍ଶନ କରି ଚର୍ମ ଚକ୍ଷୁକୁ ପବିତ୍ର କରିଦେଲେ ସେ ସବୁ ଭୁଲିଯାଏ, ସବୁ ସୁନା ହୀରା ନୀଳା ମୋତି ମାଣିକ ଅଳଙ୍କାର ସବୁ ସେ ତାଙ୍କର ସେ ଅପୂର୍ବ ନେତ୍ର ମାଧ୍ୟମରେ ସବୁ ଦେଖିଦେଇ ସେ ନିଜକୁ ଆତ୍ମା ନିଜର ମନକୁ ସନ୍ତୁଷ୍ଟି କରିଥାଏ। ତେଣୁ ମହାପ୍ରଭୁଙ୍କର ସେସବୁ, ତେଣୁ ଦର୍ଶନାର୍ଥୀ ମାନଙ୍କୁ ଯିଏ ବି ଆସନ୍ତି ଶ୍ରୀକ୍ଷେତ୍ରକୁ, ଆପଣ ଜାଣନ୍ତୁ ଯେ ମହାପ୍ରଭୁ ତାଙ୍କୁ ଡାକିକିରି ଆଣିଛନ୍ତି।
ତେଣୁ କାଲି ମଧ୍ୟ ଯେହେତୁ ସୁନାବେଶ ବାଉଳିରେ ଲୋକ ପଳେଇ ଆସିଛନ୍ତି, ତଥାପି କାଲି 12 ମାସରେ 13 ଜାତ ଦ୍ୱାଦଶ ଦକ୍ଷିଣାୟନ ସଂକ୍ରାନ୍ତି, 12 ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା। ତେଣୁ ମହାପ୍ରଭୁ ମଧ୍ୟ କହିଲେ, ଆରେ ଆରେ, ନାଇଁ ନାଇଁ, ପଳେଇ ଆସ, ମତେ ଆଜି କିଛି ଲୋକ ମଧ୍ୟ ଦେଖିଦେଇ ପଳେଇଲେ, ଆସନ୍ତାକାଲିକି ଟିକେ ଗହଳି କମ ହେଇଯିବ, ଅନ୍ୟ କିଛି ବହୁତ ଲୋକ ହେଲେ କଣ କରାଯାଏ? ତେଣୁ ଯେପରି ବହୁତ ଲୋକ ଯେତେବେଳେ ହେଇଯାଉଛନ୍ତି, ମହାପ୍ରଭୁ ସ୍ୱତଃସ୍ଫୂର୍ତ୍ତ ଭାବରେ କ୍ରିୟା ସୃଷ୍ଟି କଲେ ଏବଂ ତାଙ୍କୁ ଲୋକଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଲେ। କାଲି 10-15 ଲକ୍ଷ ଲୋକଙ୍କୁ ଦର୍ଶନ କରିଦେଇ ଛାଡ଼ିଦେଲେ ଏବଂ ଆଜି ମଧ୍ୟ 15-20 ଲକ୍ଷ ଲୋକ ଆସିବେ, କାରଣ ସକାଳୁ ଆଜି ଲୋକ, ରାତି କାଲିଠୁ ଲୋକ ଚାଲିଛନ୍ତି।